ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ସ୍ପେଶାଲରେ ଅଛି ହାଲୋଇନ୍। ଏଇଟା ଆମେରିକାରେ କେମିତି ହେଉଛି ଆଜି ପୁରା ଦେଖିବା, କେମିତି ହାଲୋଇନ୍ ସେମାନେ ପାଳନ କରନ୍ତି। ତ ଚାଲନ୍ତୁ ଦେଖିବା ହାଲୋଇନ୍ ସ୍ପେଶାଲ। ହାଲୋଇନ୍ ମାନେ ଫେଷ୍ଟିଭାଲ୍ ଅଫ୍ ସମହେନ୍। ତା ମାନେ ସେମାନଙ୍କର ଏଇଟା ସମରର ଏଣ୍ଡ ଆଉ ନ୍ୟୁ ଇୟର୍ର ଷ୍ଟାର୍ଟ। ଅକ୍ଟୋବର 31 ଯେତେବେଳେ ହୁଏ, ସେମାନେ ଏଇଟାକୁ ସମରର ଲାଷ୍ଟ ବୋଲି ଭାବନ୍ତି ଆଉ ନଭେମ୍ବର 1ଟାକୁ ସେମାନେ ନ୍ୟୁ ଇୟର୍ ଭାବନ୍ତି। ମାନେ ଥଣ୍ଡା ଆସେ, ୱିଣ୍ଟର ଆସେ। ଆଉ ସେମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଜୀବନ୍ତ ଲୋକ ଆଉ ପୃଥିବୀର ମୃତ ଲୋକ ଏଇ ଟାଇମ୍ରେ ୟୁନିୟନ୍ ହୁଅନ୍ତି, ତ ମୃତ ଲୋକମାନେ ଅର୍ଥକୁ ଫେରିକି ଆସନ୍ତି ଏଇ ସମୟରେ। ତ ସେଥିପାଇଁ ସେମାନେ ବହୁତ ସାରା ଫ୍ୟାନ୍ସି ଡ୍ରେସ୍ ପିନ୍ଧନ୍ତି, ସେଇ ମୃତ ଲୋକଙ୍କ ଭଳି ଡ୍ରେସ୍ ପିନ୍ଧନ୍ତି। ଯେମାନେ ମୃତ ଲୋକମାନେ ଭାବନ୍ତି ଯେ ଏଇଟା ଥଣ୍ଡା ଆସିଲା ଆଉ ଜୀବନ୍ତ ଲୋକମାନେ ସର୍ଭାଇଭ୍ କରିପାରିବେନି। ତ ସେଇଥିପାଇଁ ଏଠିକାର ଜୀବନ୍ତ ଲୋକମାନେ ସେଇଭଳି ଡ୍ରେସ୍ ଅପ୍ ହେଇକି ସେମାନଙ୍କୁ କନଫ୍ୟୁଜ୍ କରନ୍ତି ଯେ ଆମେମାନେ ବି ସର୍ଭାଇଭ୍ କରିପାରିବୁ। ଆଉ ସେଇଟା ହେଉଛି ତାଙ୍କର ଗୋଟେ ବିଶ୍ୱାସ। ଆଉ ଟ୍ରିକ୍ ଟ୍ରିଟ୍ ରଖନ୍ତି। ଟ୍ରିକ୍ ଟ୍ରିଟ୍ ମାନେ କ୍ୟାଣ୍ଡିଜ୍ ମାନଙ୍କୁ ରଖନ୍ତି ନିଜ ଡୋର୍ ମାନଙ୍କରେ, ତାକି ଯେଉଁମାନେ ଆସିବେ ସେଇଟାକୁ ସେଲିବ୍ରେସନ୍ କରିପାରିବେ। ତ ସମସ୍ତେ ଏମିତି ଫ୍ୟାସନ୍ ଡ୍ରେସ୍ ପିନ୍ଧିକି, ସମସ୍ତେ ସେଇ ଡ୍ରେସ୍ ପିନ୍ଧିକି ଦୁଆର ଦୁଆର ଯାଆନ୍ତି ଆଉ ଖେଳନ୍ତି ଆଉ ନକ୍ ନକ୍ କରନ୍ତି ଡୋର୍କୁ, ତାକି ସମସ୍ତେ ଖୋଲିକି ଆସିକି ଦେଇଦେବେ। ଆଉ ସମସ୍ତେ ଏଇଠି ବି ସମସ୍ତେ ଦେଖନ୍ତି, ଥଣ୍ଡା ଥିଲା କିନ୍ତୁ ସମସ୍ତେ ବାହାରେ ୱେଟ୍ କରିଥିଲେ କ୍ୟାଣ୍ଡି ଧରିକି। ଆଉ ସମସ୍ତେ ପିଲାମାନେ ବି ଫ୍ୟାନ୍ସି ଡ୍ରେସ୍ ପିନ୍ଧିଥିଲେ ଆଉ ସବୁ କ୍ୟାଣ୍ଡି ନେଇକି କଲେକ୍ଟ କରିଥିଲେ। ଆଉ ସମସ୍ତଙ୍କ ହାତରେ ଗୋଟେ ବ୍ୟାଗ୍ ରହୁଥିଲା, ଯେଉଁଟାକି ସେମାନେ ରଖିପାରିବେ। ଆଉ ପମ୍ପକିନ୍ ଲାଇକ୍ ଯିଏ ଯେଉଁ ପ୍ରକାର ଫ୍ୟାସନ୍ ପ୍ରକାର ଡ୍ରେସ୍ ପିନ୍ଧିକି ହାତରେ ବ୍ୟାଗ୍ ଧରିକି ଡୋର୍ ଟୁ ଡୋର୍ ଯାଉଥିଲେ ଆଉ ସେମାନେ ବି କ୍ୟାଣ୍ଡି ଦେଉଥିଲେ। ଆଉ ପିଲାମାନେ ବହୁତ ହି ଏନ୍ଜୟ କରୁଥିଲେ, ବହୁତ ହି ଖୁସି ଥିଲେ। ଆଉ ଦେଖିବେ ସମସ୍ତଙ୍କ ଡୋର୍ ସାଇଡ଼୍ରେ ଘରରେ ଖାଲି ପମ୍ପକିନ୍ର ସଜା ହେଇଥାଏ। କାହିଁକି ଏଇଠି ପମ୍ପକିନ୍କୁ ହାଲୋଇନ୍ ଭାବେ ନିଅନ୍ତି କି ଯେତେବେଳେ ପମ୍ପକିନ୍ଟା ହାରଭେଷ୍ଟ ହୁଏ, ଏଇ ଅଟମରେ ହିଁ ହୁଏ, ତ ସେଇ ହାରଭେଷ୍ଟ ହେଲା ପରେ ସେଇ ପମ୍ପକିନ୍ଟା ସରିଯାଏ ଆଉ ନୂଆ ହାରଭେଷ୍ଟ ହୁଏ, ନୂଆ ଫସଲ ଷ୍ଟାର୍ଟ ହୁଏ। ସେଥିପାଇଁ ଏ ପମ୍ପକିନ୍କୁ ଏମାନେ ଲାଷ୍ଟ ପାଇଁ ଯେହେତୁ ଥାଏ ତା ଟାଇମ୍ଟା, ସେଥିପାଇଁ ପମ୍ପକିନ୍ଟାକୁ ହିଁ ସେମାନେ ହାରଭେଷ୍ଟ ଆଉ ହାଲୋଇନ୍ର ସ୍ପେଶାଲ୍ ଭାବେ ନିଅନ୍ତି। ତ ଏମିତି ଭାବେ ସେମାନେ ବହୁତ ସଜାସଜି କରନ୍ତି ସ୍କେଲିଟନ୍ ବାହାର ଆଉଟ୍ ସାଇଡ଼୍ରେ ଆଉ ଲାଇଟ୍ ଫାଇଟ୍ ଦେଇକି ପୁରା ସ୍କେରି ଲୁକ୍ କରିକି ରଖିଥାନ୍ତି। ଆଉ ପିଲାମାନେ ଏମିତି କରନ୍ତି, ବହୁତ ହିଁ ଖୁସି ହୁଏ। ଆଉ ଏଗୁଡ଼ାକ ବହୁତ ଜାଗାରେ ସେଲିବ୍ରେସନ୍ କରନ୍ତି, ଖାଲି ଘରେ ଆଉ ଗୋଟେ ଚର୍ଚ୍ଚ ମାନଙ୍କ ପାଖରେ, ନହେଲେ ସପ୍ ମାନଙ୍କରେ, ମଲ୍ ମାନଙ୍କରେ ଏମିତି କରିଥାନ୍ତି ଆଉ ଗୋଟେ ଇଭେଣ୍ଟ ଟାଇପ୍ର ସେଲିବ୍ରେସନ୍ କରନ୍ତି। ତ ଏମିତି ସ୍କୁଲରେ ବି ଥାଏ। ତ ଏଇଟା ଗୋଟେ ୱିକ୍ ହିଁ ପୁରା ଚାଲେ। ଆଉ ଏଠି ସବୁ କମ୍ପ୍ଲିମେଣ୍ଟାରୀ ଥିଲା, ସମସ୍ତଙ୍କୁ ମାଗଣା ଦିଆଯାଉଥିଲା। ସମସ୍ତଙ୍କୁ କ୍ୟାଣ୍ଡି, ପପକର୍ଣ୍ଣ, କଫି, ଯାହା ଖାଇବାର ଇଚ୍ଛା ମାଗଣାରେ ସବୁ ଖାଉଥିଲେ। ଆଉ ସେଠି ଫଟୋ ବି ସୁଟ୍ କରୁଥିଲେ ଯେଉଁମାନଙ୍କର ପାଇଁକି ଇଚ୍ଛା ଥିଲା। ତ ଏମିତି ଆମେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସ୍କୁଲ ଯାଇଥିଲୁ, କାହିଁକିନା ସ୍କୁଲରେ ବି ଆରେଞ୍ଜମେଣ୍ଟ ହେଇଥିଲା। ତ ସ୍କୁଲ ଟାଇମ୍ ଥିଲା, ତ ସ୍କୁଲକୁ ବି ଯାଇଥିଲୁ। ସ୍କୁଲରେ ଏମିତି ବିଭିନ୍ନ ପ୍ରକାର ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଆସିଥିଲେ। ଆଉ ମାନେ ପିଲାମାନଙ୍କୁ ଚିହ୍ନି ବି ହେଉନଥିଲା କିଏ କେଉଁ ପିଲା କିଏ। ଏତେ ଭେରାଇଟି ଫ୍ୟାସନ୍ ଡ୍ରେସ୍ ବି ଅଛି, ଆମେ ବହୁତ ଦେଖିଲୁ। ଆଉ ସେଠି ଡିଜେ ଫିଜେର ବ୍ୟବସ୍ଥା କରାଯାଇଥିଲା ଆଉ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲେ। ପିଲାମାନେ ବହୁତ ହିଁ ଏନ୍ଜୟ କରିଥିଲେ। ଏଠି ବଡ଼ମାନଙ୍କୁ ବି ଇନଭାଇଟ୍ କରାଯାଇଥିଲା, ତ ବଡ଼ମାନେ ବି ଫ୍ୟାନ୍ସି ଡ୍ରେସ୍ ପିନ୍ଧିଥିଲେ ଆଉ ସେମାନେ ବି ଡ୍ୟାନ୍ସ କରୁଥିଲେ। ତ ସମସ୍ତେ ପିଲା ଆଉ ବଡ଼ ଉଭୟ ମିକ୍ସ ହେଇକି ଡ୍ୟାନ୍ସ ଆଉ ଫ୍ୟାନ୍ସି ଡ୍ରେସ୍ ଏନ୍ଜୟ କରୁଥିଲେ। ତା ଛଡ଼ା ସେଠି ପମ୍ପକିନ୍ ବି ରଖାଯାଇଥିଲା, ଯେଉଁମାନେ କି ପେଣ୍ଟିଂ କରିବାକୁ ଚାହିଁବେ ତ ସେଠି ପେଣ୍ଟିଂ ବସିକି କରିପାରିବେ। ଆଉ ଟ୍ରିଟ୍ର ବି ବ୍ୟବସ୍ଥା କରାଯାଇଥିଲା, ସମସ୍ତେ ସେଠି ପିଜା ଟ୍ରିଟ୍ କରାଯାଇଥିଲା ଆଉ ସମସ୍ତେ ଖାଉଥିଲେ।
ଏମିତି ବହୁତ ସାରା କଷ୍ଟ୍ୟୁମ୍ ଦେଖିକି ବହୁତ ହିଁ ଏନ୍ଜୟ ଲାଗୁଥିଲା। ଯେହେତୁ ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ତ ଆମକୁ ଆହୁରି ଏକ୍ସାଇଟେଡ଼୍ ଥିଲୁ ଆମେ ବହୁତ ଦେଖିବା ପାଇଁକି। ଆଉ ଦେଖି ଏତେ ସାରା କଷ୍ଟ୍ୟୁମ୍ ଆମେ କେବେ ବି ଦେଖିନଥିଲୁ। ଆଉ ଏଠି ଛୋଟ ପିଲାମାନେ କିଏ ବାନାନା ହେଇଥିଲା, କିଏ ସୁମୋ ବନିଥିଲା, ଆଉ କିଏ ମାଇନକ୍ରାଫ୍ଟର ଡ୍ରେସ୍ ପିନ୍ଧିଥିଲା, ଆଉ କିଏ ଡାଇନୋସର୍। ସମସ୍ତଙ୍କୁ ଏତେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ଷ୍ଟିଲ୍ ସେମାନେ ଏତେ ଏନ୍ଜୟ କରୁଥିଲେ ସେଇଟାକୁ ପିନ୍ଧିକି। ସେଇଟା ହିଁ ବହୁତ ଦେଖି ଖୁସି ଲାଗୁଥିଲା। କିଏ ଟାଇଗର ବନିଥିଲା, ଆଉ କିଏ ବହୁତ ବଡ଼ ବଡ଼ ମାନେ ବନି ବନିଥିଲେ, ଆଉ କିଏ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍, ଯେଉଁଟାକି ଆମେ ବହୁତ ଆଗରୁ କେବେ ଦେଖିନଥିଲୁ, ଏଇଠି ସବୁ ଦେଖିଥିଲୁ ଆଉ ବହୁତ ହି ଖୁସି ଲାଗିଥିଲା ପିଲାମାନଙ୍କୁ। ଏ ସ୍କୁଲ ପରେ ଏଇଟା ପୁଣି ରାତିରେ ହିଁ ଇଭେଣ୍ଟ କରାଯାଇଥିଲା। ଷ୍ଟିଲ୍ ପିଲାମାନେ ବହୁତ ଖୁସି ଥିଲେ, କାହିଁକି ନା ଏଗୁଡ଼ାକ ସେମାନଙ୍କ ପାଇଁ ଗୋଟେ ଇୟର୍ରେ ଥରେ ଆସୁଛି, ତ ସେଇଟା ଅବଭିୟସଲି ତାଙ୍କୁ ଖୁସି ହିଁ ଦେଉଥିବ। ଆମେମାନେ ବି ଖୁସି ଥିଲୁ। ତ ଏମିତି ହିଁ ସମସ୍ତେ ପିଲାରୁ ବଡ଼ ଯାଏଁ ଖୁସି ଲାଗିଲା। ଆଉ ବହୁତ ସାରା ଡ୍ୟାନ୍ସ ବି ସେମାନେ କଲେ। ଦେଖୁଥିବେ କେମିତି ଲାଇନ୍ ହେଇକି ଡ୍ୟାନ୍ସ କରୁଛନ୍ତି ଆଉ ପିଲାମାନେ। ତ ଏମିତି ହିଁ ଖୁସିର ଭଲ ଲାଗିଥିଲା। ଇଭେଣ୍ଟକୁ ସେମାନେ ଫଲ୍ ଇଭେଣ୍ଟ ଆଉ ହାଲୋଇନ୍ ଇଭେଣ୍ଟ ଏମିତି ନାଁ ଦେଇଥାନ୍ତି। ତ ସ୍କୁଲରେ ନାଁ ଦେଇଥିଲେ ହାଲୋଇନ୍ ଫଲ୍ ଡ୍ୟାନ୍ସ, କାହିଁକିନା ଫଲ୍ ମାନେ ହେଉଛି ଗଛରୁ ପତ୍ର ଝଡ଼ା ଦେବା। ତ ଏଇ ସମୟରେ ଯେହେତୁ ୱିଣ୍ଟର୍ ଆସୁଛି, ତ ସେଥିପାଇଁ ପତ୍ର ଝଡ଼ା ଦିଏ, ତ ଫଲ୍ ଡ୍ୟାନ୍ସ ବି କହନ୍ତି। ତ ଏଇ ସମୟରେ ଯେଉଁ ସେଲ୍ ବି ଏପଟେ ଲାଗେ, ତ ଫଲ୍ ସେଲ୍ କହନ୍ତି। ତ ଯେଉଁ ସମୟରେ ଯେଉଁ ସିଚୁଏସନ୍, ସେ ଅନୁସାରେ ସେମାନେ ତାଙ୍କର ନାଁ ଦେଇଥାନ୍ତି। ତ ଏଇଟାକୁ ଫଲ୍ ଡ୍ୟାନ୍ସ ଆଉ ହାଲୋଇନ୍ ଫଲ୍ ଡ୍ୟାନ୍ସ ବୋଲି କହୁଥିଲେ। ତ ବହୁତ ହି ଏନ୍ଜୟ କରୁଥିଲେ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିକି। ତାଙ୍କୁ ଡାକିଲେ ବି ଆସୁନଥିଲେ, କାହିଁକି ନା ଯେ ବହୁତ ହି ଡ୍ୟାନ୍ସ ଚାଲିଥିଲା। ତ ବହୁତ ସାଙ୍ଗସାଥି ପୁଣି ଏଗେନ୍ ସ୍କୁଲ ପରେ ପୁଣି ଆଉ ଥରେ ଦେଖା ହେଉଥିଲେ, ତ ତାଙ୍କୁ ବହୁତ ହି ଖୁସି ଲାଗୁଥିଲା। ଏଇଠି ମୁଁ ଗୋଟେ ସ୍ପେଶାଲ୍ ହଗ୍ ଦେବାକୁ ଚାହୁଁଛି ମୋର ଫଲୋଅର୍ କାର୍ତ୍ତିକ ଗୁମାନ ସିଂଙ୍କୁ, ଯିଏକି ମୋର ସବୁବେଳେ ଭିଡ଼ିଓକୁ ଫଲୋ କରନ୍ତି। ତ ମୁଁ ଏଇଠି କହିବାକୁ ଚାହିଁବି, ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ thank ଆଉ ହଗ୍ ସେଣ୍ଡ କରିବି। ତ ସେଥିପାଇଁ ନିଶ୍ଚୟ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ କରନ୍ତୁ।
Just a second. Some people didn't know what the Charlie Brown was, right? If you didn't know what to do for the Charlie Brown, here's what you do. Okay?
ତ ଏମିତି ଭାବେ ଆମେ ବହୁତ ସାରା ଏନ୍ଜୟ କଲୁ ଆଉ ଟିକେ ଟ୍ରିଟ୍ ଖାଇଲୁ ଆଉ ପିଜା ବି ଖାଇଲୁ ଆଉ ପିଲାମାନଙ୍କ ବି ସବୁ ଏନ୍ଜୟ କରିଲୁ ବହୁତ ସାରା। ଆଉ ତାପରେ ଆମେ ଘରକୁ ଆସିଲୁ। ମୁଁ ତ ବହୁତ ହି ଏନ୍ଜୟ କଲି। ଆଉ ଆପଣମାନେ କେମିତି ଏନ୍ଜୟ କଲେ ଏଇଟା ଦେଖିକି ନିହାତି ଭାବେ ମୋତେ କହିବେ। ଆଉ ସେଇଟା କେମିତି ଜଣେଇବେ? Comment, like and share and subscribe କରିକି କହିବେ। Bye bye, take care.